Arpita, welcome to my channel. Friends, ଆଜି ମୁଁ ଆପଣମାନଙ୍କୁ ସେୟାର କରିବି ଆପଣ କେମିତି ଆପଣଙ୍କ ଚୁଟିର ଯତ୍ନ ବହୁତ ଭଲ ରଖିବେ। ଚୁଟିର ଯତ୍ନ ରଖିବା ମାନେ ହେଉଛି ଆପଣଙ୍କର ହେୟାର କେୟାର ରୁଟିନ୍ ଆପଣ କିପରି ବହୁତ ଭଲ କରିବେ। ଫ୍ରେଣ୍ଡସ୍, ପୁଅ ହୁଅନ୍ତୁ କିମ୍ବା ଝିଅ, ସମସ୍ତଙ୍କ ପାଖରେ ହେୟାର ଫଲ୍ର ପ୍ରୋବ୍ଲେମ୍ ବହୁତ ଅଧିକା ଦେଖାଦିଏ। ଆଉ ଏମିତିରେ ବର୍ତ୍ତମାନ ଖରା ଦିନ ବି ଚାଲିଛି। ଖରା ଦିନରେ ଖାସ କରି ଆମ ଚୁଟି ବହୁତ ମାତ୍ରାରେ ସ୍ମେଲ୍ ହୁଏ, ଚୁଟି କୋଉଠି ନା କୋଉଠି ବହୁତ ମାତ୍ରାରେ ରଫ୍ ବି ହୁଏ, ଚୁଟି ବହୁତ ମାତ୍ରାରେ ଡ୍ରାଏ ହୁଏ। ତ ଫ୍ରେଣ୍ଡସ୍, ଏସବୁ ପ୍ରୋବ୍ଲେମର ଆପଣ ଯଦି ସମ୍ମୁଖୀନ ହେଉଛନ୍ତି, ତେବେ ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ମୁଁ ଯେଉଁ ହେୟାର କେୟାର ରୁଟିନ୍ଟି ସେୟାର କରିବି, ଏଇଟା କେବଳ ଆପଣ ଖରାଦିନେ ନୁହେଁ, ଆପଣ ସବୁ ସିଜନରେ ବି ଏଇ ଟାଇପ୍ର ହେୟାର କେୟାର ରୁଟିନ୍ ନିଶ୍ଚିତ ଭାବେ ଘରେ ଟ୍ରାଏ କରିପାରିବେ। ମୁଁ ଘରୋଇ ଇନଗ୍ରିଡ଼ିଏଣ୍ଟସ୍ ମାଧ୍ୟମରେ ହିଁ ଆପଣମାନଙ୍କୁ ହେୟାର କେୟାର ରୁଟିନ୍ ସେୟାର କରିବି। ଫ୍ରେଣ୍ଡସ୍, ଚୁଟି ଝଡ଼ିବା ଗୋଟେ ନର୍ମାଲ ଜିନିଷ। ଯଦି ଚୁଟି ଅଧିକା ମାତ୍ରାରେ ଝଡ଼ୁଛି କିମ୍ବା କମ୍ ମାତ୍ରାରେ ଝଡ଼ୁଛି, ସେଇଟାକୁ ହିଁ ଆପଣ ଟିକେ ଧ୍ୟାନ ଦେବେ। କିନ୍ତୁ ଯଦି ଚୁଟି ଝଡ଼ିବା ପରେ ଆପଣଙ୍କର ହେୟାର ଗ୍ରୋଥ୍ ଭଲ ହେଉଛି, ତେବେ ବହୁତ ଭଲ କଥା। କିନ୍ତୁ ଚୁଟି ଝଡ଼ିବା ପରେ ଯଦି ଆପଣଙ୍କର ହେୟାର ଗ୍ରୋଥ୍ ଭଲ ହେଉନି, ତେବେ ହିଁ ଆପଣ ଆପଣଙ୍କ ହେୟାର କେୟାର ରୁଟିନ୍ ବହୁତ ଭଲ କରିବା ଷ୍ଟାର୍ଟ କରିଦେବେ। କାରଣ ଫ୍ରେଣ୍ଡସ୍, ଚୁଟି ଝଡ଼ିବା ଆଉ ଚୁଟି ବଢ଼ିବା ବା ହେୟାର ଗ୍ରୋଥ୍ ହେବା, ଏ ଦୁଇଟା ସବୁବେଳେ କେଉଁଠି ନା କେଉଁଠି କଣ୍ଟିନ୍ୟୁ ରୁହେ। ତ ଆପଣ ଟିକେ ନଜର ଦେବେ ଯେ ଆପଣଙ୍କ ଚୁଟି କେତେ ମାତ୍ରାରେ ଝଡ଼ୁଛି ଆଉ ତା ସହିତ ହେୟାର ଗ୍ରୋଥ୍ ହେଉଛି କି ନାହିଁ। ଯଦି ଆପଣଙ୍କର ହେୟାର ଗ୍ରୋଥ୍ ହେଉନି, ତେବେ ଆପଣ କ'ଣ ନିଜ ଚୁଟି ପାଇଁ କରିବେ ଯାହାଦ୍ୱାରା କି ଆପଣଙ୍କର ହେୟାର ଗ୍ରୋଥ୍ ବହୁତ ଭଲରେ ହେବ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେୟାର କରିବି ହେୟାର ଫଲ୍କୁ ତ କଣ୍ଟ୍ରୋଲ କରିବା ପାଇଁ ମୁଁ ଅଲରେଡ଼ି ଆପଣମାନଙ୍କୁ ବହୁତ ଗୁଡ଼ାଏ ରିମେଡ଼ି ସେୟାର କରିଛି, ବହୁତ ଗୁଡ଼ାଏ ହେୟାର କେୟାର ରୁଟିନ୍ ସେୟାର କରିଛି। କିନ୍ତୁ ଆପଣଙ୍କ ଚୁଟିକୁ ଆପଣ କେମିତି ଡବଲ ମାତ୍ରାରେ ଗ୍ରୋଥ୍ କରେଇ ପାରିବେ, ତ ସେଇ ଜିନିଷଟି ହିଁ ଆଜି ଆପଣମାନଙ୍କୁ ସେୟାର କରିବି। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ଏଇ ହେଲ୍ପଫୁଲ୍ ଭିଡ଼ିଓଟି ଯଦି ଆଉ କାହା ପାଇଁ ହେଲ୍ପଫୁଲ୍ ହେବ, ତେବେ ତାଙ୍କ ସହିତ ନିଶ୍ଚିତ ଭାବେ ସେୟାର କରିବେ। ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ହେୟାର କେୟାର ରୁଟିନ୍ର ଫାର୍ଷ୍ଟ ଷ୍ଟେପ୍ଟି ହେଉଛି ଆମର hair oiling. Friends, hair oiling ପାଇଁ ମୁଁ ଏଠାରେ ନେଇଛି ମୋର ହୋମମେଡ୍ ହେୟାର ଅଏଲ୍। ଆପଣଙ୍କ ପାଖରେ ଯେକୌଣସି ପ୍ରକାର ହେୟାର ଅଏଲ୍ ଅଛି, ଆପଣ ସେଇ ହେୟାର ଅଏଲ୍ରେ ଆପଣଙ୍କ ହେୟାରକୁ ଅଏଲିଂ କରିପାରିବେ। ନଚେତ ଆପଣ ଯଦି ଏଇ ହୋମମେଡ୍ ହେୟାର ଅଏଲ୍ଟି ଏପର୍ଯ୍ୟନ୍ତ ଟ୍ରାଏ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ଚେକ୍ କରିନିଅନ୍ତୁ। ମୁଁ ମୋର I ବଟନ୍ରେ ଲିଙ୍କ୍ ସେୟାର କରିଦେବି, ନହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ସେୟାର କରିଦେବି। ଆପଣ ନିଶ୍ଚିତ ଭାବେ ଏଇ ଟାଇପ୍ର ହେୟାର ଅଏଲ୍ ନିଜ ଚୁଟିରେ ଆପ୍ଲାଇ କରନ୍ତୁ, ଦେଖିବେ ଆପଣଙ୍କର ହେୟାର ଫଲ୍ର ପ୍ରୋବ୍ଲେମ୍ ବି ବହୁତ ଜଲ୍ଦି କମ୍ ହେଇଯିବ ଆଉ ତା ସହିତ ହେୟାର ଗ୍ରୋଥରେ ବି ବହୁତ ଭଲରେ ହେଲ୍ପ ମିଳିବ। ତ ଫ୍ରେଣ୍ଡସ୍, ଆପଣଙ୍କ ହେୟାର ଲେନ୍ଥ ଅନୁସାରେ କିଛିଟା ହେୟାର ଅଏଲ୍ ଗୋଟେ ଜାଗାକୁ ଏମିତି ବାହାର କରିକି ନେଇଯିବେ। ଫ୍ରେଣ୍ଡସ୍, ଏହି ହେୟାର ଅଏଲ୍ଟିକୁ ଆପଣ ଡବଲ ବଏଲିଂ ପ୍ରୋସେସରେ ପ୍ରଥମେ ଗରମ କରିବେ। ଫ୍ରେଣ୍ଡସ୍, ଯେକୌଣସି ସିଜନ୍ ହେଉନା କାହିଁକି, ଖରା, ବର୍ଷା, ଶୀତ, ଆପଣ ଯେତେବେଳେ ବି ଆପଣଙ୍କ ଚୁଟିରେ ହେୟାର ଅଏଲିଂ କରୁଛନ୍ତି ବା ଚୁଟିରେ ତେଲ ଲଗାଉଛନ୍ତି, ସବୁବେଳେ ଡବଲ ବଏଲିଂ ପ୍ରୋସେସରେ ବହୁତ ଭଲରେ ଗରମ କରିବେ। ଟିକେ ହାଲକା ଉଷୁମ ଉଷୁମ କରିକି ଏଇ ତେଲଟିକୁ ଆପଣଙ୍କ ଚୁଟି ମୂଳରେ ବହୁତ ଭଲରେ ମସାଜ କରିବେ। ଯେକୌଣସି ପ୍ରକାର ତେଲ ଲଗାନ୍ତୁ, ସବୁଥିରେ ଆପଣ ଏଇ ଟାଇପ୍ର ଡବଲ ବଏଲିଂ ପ୍ରୋସେସରେ ଗରମ କରିପାରିବେ। ଫ୍ରେଣ୍ଡସ୍, ଚୁଟି ମୂଳକୁ ହିଁ ଆପଣ ସବୁବେଳେ ଫୋକସ୍ କରିବେ ହେୟାର ଅଏଲ୍ ଲଗାଇବା ପାଇଁ। ଚୁଟି ମୂଳରେ ବହୁତ ଭଲରେ ମସାଜ କରିବେ। ଏମିତି ପାର୍ଟ ପାର୍ଟ କରିକି ଚୁଟି ମୂଳରେ ଲଗାଇବା ଦ୍ୱାରା ଆପଣଙ୍କ ଚୁଟିକୁ ବହୁତ ଭଲରେ ମଇଶ୍ଚରାଇଜେସନ୍ ମିଳେ ଆଉ ଚୁଟିକୁ ବହୁତ ଭଲରେ ପ୍ରୋଟିନ୍ ମିଳେ। ଆଉ ତା ସହିତ ଯେତେବେଳେ ବି ଆପଣ ହେୟାର ଅଏଲିଂ କରୁଛନ୍ତି, ଚୁଟିକୁ ବହୁତ ଭଲରେ ମସାଜ କରିବେ। ଚୁଟି ମୂଳରେ ମସାଜ ଦେବା ଆମ ବ୍ଲଡ ସର୍କୁଲେସନ୍ ବହୁତ ଭଲ ହୁଏ, ତା ଦ୍ୱାରା ହିଁ ଆମ ହେୟାର ଗ୍ରୋଥ ବହୁତ ଭଲ ହୁଏ। ଆଉ ତା ସହିତ ଫ୍ରେଣ୍ଡସ୍, ଆପଣ ଯଦି ଚୁଟି ମୂଳରେ ବହୁତ ଭଲରେ ତେଲ ଲଗେଇ ସାରିଲା ପରେ ହେୟାର ଲେନ୍ଥକୁ କେବେ ବି ହେଲେ ଛାଡ଼ିବେନି, ସବୁବେଳେ ହେୟାର ଲେନ୍ଥରେ ବି ବହୁତ ଭଲରେ ତେଲ ମସାଜ ଦେବେ। ତ ଫ୍ରେଣ୍ଡସ୍, ଯଦି ଆପଣ ତେଲ ଲଗେଇକି ଅଧିକା ସମୟ ରଖୁଛନ୍ତି, ତେବେ କଦାପି ଏଇ ଟାଇପ୍ର ଭୁଲ କରନ୍ତୁନି। ତେଲ ଲଗେଇକି ସବୁବେଳେ ଗୋଟେ ଦିନ ହିଁ ରଖନ୍ତୁ, ନଚେତ୍ ମୁଣ୍ଡ ସଫା କରିବାର ଘଣ୍ଟେ କିମ୍ବା 2 ଘଣ୍ଟା ପୂର୍ବରୁ ହିଁ ତେଲ ଲଗେଇକି ରଖ। ଫ୍ରେଣ୍ଡ, ଏଇ ଟାଇପ୍ର କରିବେନି। ତ ହେୟାର ଅଏଲ୍ ଆପଣ ସବୁବେଳେ ଗୋଟେ ଦିନ ପୂର୍ବରୁ, ନଚେତ୍ ମୁଣ୍ଡ ସଫା କରିବାର 2ରୁ 3 ଘଣ୍ଟା ପୂର୍ବରୁ ଚୁଟିରେ ବହୁତ ଭଲରେ ଆପ୍ଲାଇ କରିକି ଏମିତି ଛାଡ଼ିଦେବେ। ଫ୍ରେଣ୍ଡସ୍, ସେକେଣ୍ଡ ଟିପ୍ସଟି ହେଉଛି ଆମର ଚୁଟିରେ ଆପଣ କେମିତି ୱିକଲି ଥରେ ଗୋଟେ ବହୁତ ଭଲରେ ଆପଣ ହେୟାର ମାସ୍କ ଆପ୍ଲାଇ କରିବେ। ଫ୍ରେଣ୍ଡସ୍, ହେୟାର ମାସ୍କ ପାଇଁ ମୁଁ ଅଲରେଡ଼ି ଆପଣମାନଙ୍କୁ ବହୁତ ଗୁଡ଼ାଏ ହେୟାର ମାସ୍କ ସେୟାର କରିଛି, ତ ଆପଣ ସେଇ ସବୁ ହେୟାର ମାସ୍କ ନିଶ୍ଚିତ ଭାବେ ଟ୍ରାଏ କରିପାରିବେ। ମୁଁ ପର୍ଟିକୁଲାରଲି କହୁନି ଯେ ଆପଣ ଏଇ ହେୟାର ମାସ୍କ ହିଁ ଚୁଟିରେ ଆପ୍ଲାଏ କରନ୍ତୁ, ନାହିଁ। ମୁଁ ଯେତେ ସବୁ ହେୟାର ମାସ୍କ ଆପଣମାନଙ୍କୁ ସେୟାର କରିଛି, ଆପଣ ଯେକୌଣସି ପ୍ରକାର ହେୟାର ମାସ୍କ ବି ଟ୍ରାଏ କରିପାରିବେ। କିନ୍ତୁ ଆଜି ମୁଁ ଆପଣମାନଙ୍କୁ ସେୟାର କରୁଛି ଆପଣଙ୍କ ଚୁଟିକୁ କେମିତି ସାଇନି, ହେଲ୍ଦି, ମ୍ୟାନେଜେବଲ୍, ଷ୍ଟ୍ରଙ୍ଗ।
ଏଇସବୁ ବନେଇବାକୁ ଯଦି ଚାହୁଁଛନ୍ତି ପୁଣି ଇନଷ୍ଟାଣ୍ଟଲି, ତେବେ ଆପଣ ଏଇ ଟାଇପ୍ର ହେୟାର ମାସ୍କ ଟ୍ରାଏ କରିପାରିବେ। ଫ୍ରେଣ୍ଡସ୍, ଏଇ ହେୟାର ମାସ୍କ ପାଇଁ ମୁଁ ଏଠାରେ ନେଇଛି ଗୋଟେ ଅଣ୍ଡା। ଯଦି ଆପଣ ଅଣ୍ଡା ୟୁଜ୍ କରିବାକୁ ଚାହୁଁନାହାନ୍ତି, ତେବେ ଏହି ଅଣ୍ଡା ବଦଳରେ ଆପଣ 2ରୁ 3 ଚାମଚ ଦହି ମଧ୍ୟ ନେଇପାରିବେ। ଫ୍ରେଣ୍ଡସ୍, ଏଠାରେ ମୁଁ ଆଡ଼୍ କରୁଛି ଗୋଟାଏ ଲେମ୍ବୁ। ଲେମ୍ବୁର ଟୋଟାଲ ଜୁସ୍ଟି ହିଁ ଆପଣ ଏଠାରେ ଆଡ଼୍ କରିଦେବେ। ଟୋଟାଲ ଗୋଟାଏ ଲେମ୍ବୁ ନେବେ, ଅଳ୍ପ ନେବେନି। ଫ୍ରେଣ୍ଡସ୍, ଏଇ ଦୁଇଟି ଜିନିଷ ଆଡ଼୍ କରିସାରିଲା ପରେ ଏଠାରେ ମୁଁ କିଛିଟା ତେଲ ମଧ୍ୟ ଆଡ଼୍ କରୁଛି। ଫ୍ରେଣ୍ଡସ୍, ହେୟାର ମାସ୍କ ଆପଣ ଯେତେବେଳେ ଲଗେଇବେ କେବେ ବି ହେଲେ ତେଲ ଚୁଟିରେ ଆପ୍ଲାଏ କରିବେନି, ସବୁବେଳେ ସଫା ଚୁଟିରେ ଆପ୍ଲାଏ କରିବେ। ଏହି ଅଣ୍ଡା ଆଉ ତା ସହିତ ଲେମ୍ବୁ ଆଉ ତା ସହିତ ତେଲକୁ ନେଇକି ବହୁତ ଭଲରେ ମିକ୍ସ କରିକି ଗୋଟେ ବହୁତ ଭଲ ପେଷ୍ଟ ପ୍ରସ୍ତୁତ କରିଦେବେ। ଯଦି ଆପଣ ଅଣ୍ଡା ଲଗାଉନାହାନ୍ତି, ମୁଁ ଯେମିତି ଆପଣମାନଙ୍କୁ କହିଲି, ଅଣ୍ଡା ବଦଳରେ ଆପଣ ଦହି ମଧ୍ୟ ନେଇପାରିବେ। ଫ୍ରେଣ୍ଡସ୍, ଏହି ହେୟାର ମାସ୍କଟି ଆପଣଙ୍କ ଚୁଟି ମୂଳରେ ବହୁତ ଭଲରେ ଲଗେଇବେ। ଯଦି ଆପଣଙ୍କର ଜମା ବି ହେଲେ ହେୟାର ଗ୍ରୋଥ୍ ହେଉନି, ତେବେ ଆପଣଙ୍କ ହେୟାର ଗ୍ରୋଥ୍ ହେବାରେ ଏହି ହେୟାର ମାସ୍କଟି ବହୁତ ଭଲରେ ହେଲ୍ପ କରିବ। ଆଉ ତା ସହିତ ଫ୍ରେଣ୍ଡସ୍, ଆପଣଙ୍କ ଚୁଟି ଯଦି ବହୁତ ମାତ୍ରାରେ ରଫ୍ ଡ୍ୟାମେଜ୍ ରହୁଛି, ତେବେ ସେସବୁକୁ ବି ମଧ୍ୟ ବହୁତ ଭଲରେ କମ୍ କରିବାରେ ହେଲ୍ପ କରିବ। ଫ୍ରେଣ୍ଡସ୍, ଏଇ ଅଣ୍ଡା ଆଉ ଲେମ୍ବୁର ମିକ୍ସରରେ ତେଲ ପକାଇବାକୁ କଦାପି ହେଲେ ଭୁଲିବେନି। ତେଲ ନିହାତି ଭାବରେ ଆବଶ୍ୟକ, କାରଣ ଯଦି ଆପଣ ଏଥିରେ ତେଲ ଆଡ଼୍ ନ କରିବେ, ଆପଣଙ୍କ ଚୁଟିକୁ ମଧ୍ୟ ବହୁତ ମାତ୍ରାରେ ଡ୍ରାଏ ଫିଲ୍ କରେଇପାରେ। ତ ଆପଣ ନିହାତି ଭାବରେ ଅଣ୍ଡା ଆଉ ଲେମ୍ବୁର ପେଷ୍ଟ ଯଦି ଆପଣ ବା ମିକ୍ସଚର ଯଦି ଆପଣ ଚୁଟିରେ ଆପ୍ଲାଏ କରୁଛନ୍ତି, ତେବେ ଏଥିରେ ଗୋଟେ ସ୍ପୁନ୍ ତେଲ ନିଶ୍ଚିତ ଭାବେ ଆଡ଼୍ କରିବେ। ଆଉ ତା ସହିତ ଫ୍ରେଣ୍ଡସ୍, ଆପଣ ସବୁବେଳେ ହେୟାର ମାସ୍କକୁ ସଫା ଚୁଟିରେ ହିଁ ଆପ୍ଲାଏ କରିବେ। ମୁଣ୍ଡରେ ତେଲ ଲଗେଇକି ରଖିଲା ବେଳେ କେବେ ବି ହେଲେ ହେୟାର ମାସ୍କକୁ ଆପ୍ଲାଏ କରିବେନି, କାରଣ ଫ୍ରେଣ୍ଡସ୍, ହେୟାର ମାସ୍କ ଆମ ଚୁଟିରେ ଆପ୍ଲାଏ କରିବା ଦ୍ୱାରା ଆମ ଚୁଟିକୁ ଗୋଟେ ବହୁତ ଭଲରେ ପ୍ରୋଟିନ୍ ମିଳେ। ଏଗୁଡ଼ାକ ଦ୍ୱାରା ଆପଣଙ୍କ ହେୟାର ଲସ୍ର ପ୍ରୋବ୍ଲେମ୍ କମ୍ ହୁଏ, ହେୟାରକୁ ହେଲ୍ଦି, ସାଇନି ଆଉ ଗ୍ରୋଥ୍ କରିବାରେ ବି ବହୁତ ଭଲରେ ହେଲ୍ପ କରେ। ଆଉ ତା ସହିତ ଫ୍ରେଣ୍ଡସ୍, ଆପଣ ପ୍ରଥମେ ଷ୍ଟାର୍ଟ କରିବେ ହେୟାରର ରୁଟ୍ସରୁ ବା ଚୁଟି ମୂଳରୁ। ଚୁଟି ମୂଳରେ ବହୁତ ଭଲରେ ଏହି ହେୟାର ମାସ୍କ ଲଗେଇ ସାରିଲା ପରେ ହେୟାରର ଲେନ୍ଥରେ ବି ମଧ୍ୟ ବହୁତ ଭଲରେ ଆପ୍ଲାଏ କରିବେ, ଯାହାଦ୍ୱାରା କି ଆପଣଙ୍କ ହେୟାର ଲେନ୍ଥ ଯଦି ବହୁତ ମାତ୍ରାରେ ଡ୍ୟାମେଜ୍ ଥିବ, ସ୍ପ୍ଲିଟେନ୍ସର ପ୍ରୋବ୍ଲେମ୍ ଥିବ, ସେସବୁକୁ ବି ଏହି ହେୟାର ମାସ୍କଟି ବହୁତ ଭଲରେ କମ୍ କରିବ। ତ ଫ୍ରେଣ୍ଡସ୍, ଚୁଟିରେ ବହୁତ ଭଲରେ ହେୟାର ମାସ୍କ ଲଗେଇ ସାରିଲା ପରେ ଆକୁ ଆପଣ 30ରୁ 40 ମିନିଟ୍ ପର୍ଯ୍ୟନ୍ତ ଚୁଟିରେ ଲଗେଇକି ଛାଡ଼ିଦେବେ। ତାପରେ ଆପଣ ନର୍ମାଲ ସାମ୍ପୋ ମାଧ୍ୟମରେ ଚୁଟି ସଫା କରିଦେବେ। ଫ୍ରେଣ୍ଡସ୍, ଥାର୍ଡ ଟିପ୍ସଟି ହେଉଛି ଆପଣ କେଉଁ ଟାଇପ୍ର ସାମ୍ପୋ ବ୍ୟବହାର କରିବେ। ଫ୍ରେଣ୍ଡସ୍, ସାମ୍ପୋ ଆପଣଙ୍କ ହେୟାର ଟାଇପ୍ ଅନୁସାରେ ସବୁବେଳେ ବ୍ୟବହାର କରନ୍ତୁ। ଏମିତି ନୁହେଁ ଯେ ଅନ୍ୟମାନେ କେଉଁ ସାମ୍ପୋ ବ୍ୟବହାର କରୁଛନ୍ତି ତାଙ୍କୁ ଦେଖିକି ହିଁ ସାମ୍ପୋ ବ୍ୟବହାର କରନ୍ତୁ ନାହିଁ। ଆପଣଙ୍କ ସବୁବେଳେ ହେୟାର ଟାଇପ୍ ଅନୁସାରେ ହିଁ ସାମ୍ପୋ ବ୍ୟବହାର କରନ୍ତୁ। ଯଦି ଆପଣଙ୍କ ହେୟାର ଟାଇପ୍ ବହୁତ ମାତ୍ରାରେ ଡ୍ରାଏ, ଫ୍ରିଜି ରହୁଛି, ସେସବୁକୁ କମ୍ କଲା ଭଳି ସାମ୍ପୋ ବ୍ୟବହାର କରନ୍ତୁ। ଯଦି ଆପଣଙ୍କ ହେୟାର ଫଲ୍ ହେଉଛି, ତେବେ ହେୟାର ଫଲ୍କୁ କଣ୍ଟ୍ରୋଲ କଲା ଭଳି ସାମ୍ପୋ ବ୍ୟବହାର କରନ୍ତୁ। ଆଉ ତା ସହିତ ଯଦି ଆପଣଙ୍କ ଚୁଟି ମୂଳ ବା ସ୍କାଲ୍ପରେ ବହୁତ ମାତ୍ରାରେ ଡ୍ୟାଣ୍ଡ୍ରଫ୍ ଅଛି, ଇଚିନେସ୍ ଅଛି, କୁଣ୍ଡେଇ ହେଉଛି, ତ ସେସବୁକୁ କମ୍ କଲା ଭଳି ସାମ୍ପୋ ବ୍ୟବହାର କରନ୍ତୁ। ସବୁବେଳେ ଟ୍ରାଏ କରିବା ଆପଣଙ୍କ ହେୟାର ଟାଇପ୍ ଅନୁସାରେ ହିଁ ସାମ୍ପୋ ବ୍ୟବହାର କରିବାକୁ। ନର୍ମାଲ ସାମ୍ପୋ ବ୍ୟବହାର କରନ୍ତୁନି। ଆଉ ତା ସହିତ ଟିକେ କେମିକାଲ ବାଲା ସାମ୍ପୋଠୁ ଟିକେ ଦୂରେଇ ରୁହନ୍ତୁ, ନଚେତ୍ ଟିକେ ଆପଣ ହର୍ବାଲ ସାମ୍ପୋ ବ୍ୟବହାର କରନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଚୁଟି ପାଇଁ ବି ବହୁତ ଭଲ, ଆପଣଙ୍କ ଚୁଟିକୁ ବହୁତ ମାତ୍ରାରେ ଡ୍ୟାମେଜ୍ କରିବାରୁ ବି ଏଗୁଡ଼ାକ ବହୁତ ଭଲରେ କମ୍ ରଖେ। ଫ୍ରେଣ୍ଡସ୍, ଫୋର୍ଥ ଷ୍ଟେପ୍ଟି ହେଉଛି ଆମର hair serum. Friends, hair serum ମାର୍କେଟରେ ବହୁତ ପ୍ରକାର ପ୍ରାୟତଃ ହେୟାର ସିରମ୍ ମିଳୁଛି। ଯଦି ଆପଣଙ୍କର ବଜେଟ୍ ଅଛି, ତେବେ ଆପଣ ମାର୍କେଟ ଟାଇପ୍ର ହେୟାର ସିରମ୍ ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ। ହେୟାର ସିରମ୍କୁ କେବେ ବି ହେଲେ ସ୍କିପ୍ କରନ୍ତୁନି। ଆଉ ତା ସହିତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ଏତେ ବଜେଟ୍ ନାହିଁ କି ଆପଣ ଜାଣିପାରୁନାହାନ୍ତି କେଉଁ ଟାଇପ୍ର ହେୟାର ସିରମ୍ ଆପ୍ଲାଏ କରିବେ, ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ସେୟାର କରିବି ଆପଣ କେମିତି ଗୋଟେ ବହୁତ ଭଲ ହେୟାର ସିରମ୍ ଘରେ ପ୍ରସ୍ତୁତ କରିପାରିବେ। ଫ୍ରେଣ୍ଡସ୍, ମୁଁ ଏଠି ଗୋଟେ ଜାଗାରେ ଅଳ୍ପ କିଛି ପାଣି ନେଇଛି, ନର୍ମାଲ ଫିଲ୍ଟର ୱାଟର ନେଇଛି। ଯଦି ଆପଣଙ୍କ ପାଖରେ ଗୋଲାପ ଜଳ ଅଛି ବା ରୋଜ୍ ୱାଟର ଅଛି, ଆପଣ ଏଠାରେ ଏଇ ପାଣି ବଦଳରେ ରୋଜ୍ ୱାଟର ବି ମଧ୍ୟ ନେଇପାରିବେ, ନଚେତ୍ ପାଣି ଅଧା ନେଇକି ରୋଜ୍ ୱାଟର ବି ମଧ୍ୟ ଅଧା ନେଇପାରିବେ। ଫ୍ରେଣ୍ଡସ୍, ଏହି ପାଣିରେ ମୁଁ ଏଠାରେ ଆଡ଼୍ କରୁଛି ଗୋଟେ ସ୍ପୁନ୍ ଆଲୋଭେରା ଜେଲ୍। ମୁଁ ଏଠାରେ ମାମା ଆର୍ଥର ଆଲୋଭେରା ଜେଲ୍ ନେଇଛି। ଆପଣଙ୍କ ପାଖରେ ଯେକୌଣସି ବ୍ରାଣ୍ଡର ଆଲୋଭେରା ଜେଲ୍ ଅଛି, ମାର୍କେଟ ବାଲା ଆଲୋଭେରା ଜେଲ୍ ୟୁଜ୍ କରିବେ। ଘରେ ଯେଉଁ ଟାଇପ୍ର ମାନେ ବାରିରେ ଯେଉଁ ଆଲୋଭେରା ଜେଲ୍, ସେ ଆଲୋଭେରା ଜେଲ୍ ୟୁଜ୍ କରିବେନି, ମାର୍କେଟ ଆଲୋଭେରା ଜେଲ୍ ହିଁ ୟୁଜ୍ କରିବେ। ତାପରେ ଏଠାରେ ଆଡ଼୍ କରିବେ ଗୋଟେ ସ୍ପୁନ୍ ଗ୍ଲିସେରିନ୍। ଫ୍ରେଣ୍ଡସ୍, ଏଇ ଦୁଇଟି ଜିନିଷକୁ ଟିକେ ବହୁତ ଭଲରେ ମିକ୍ସ କରିଦେବେ। ତାପରେ ଶେଷରେ ମୁଁ ଏଠାରେ ଆଡ଼୍ କରୁଛି ଆମର ଏସେନ୍ସିଆଲ ଅଏଲ୍। ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଯଦି ଏସେନ୍ସିଆଲ ଅଏଲ୍ ଅଛି, ତେବେ ଆପଣ 2ରୁ 3 ଡ୍ରପ୍ ଆପଣ ଏଠାରେ ଏସେନ୍ସିଆଲ ଅଏଲ୍ ଆଡ଼୍ କରିପାରିବେ। ଯଦି ଏସେନ୍ସିଆଲ ଅଏଲ୍ ନାହିଁ, ତେବେ ଆପଣ ସ୍କିପ୍ କରିପାରିବେ, କିନ୍ତୁ ଏସେନ୍ସିଆଲ ଅଏଲ୍ ଦ୍ୱାରା ଆପଣଙ୍କ ଚୁଟିରେ ଗୋଟେ ବହୁତ ଭଲ ଫ୍ରେଗ୍ରେନ୍ସ ମଧ୍ୟ ଆସିବ। ତ ଫ୍ରେଣ୍ଡସ୍, ଏଇସବୁ ଜିନିଷକୁ ମିକ୍ସ କରିକି ଗୋଟେ ସ୍ପ୍ରେ ବଟଲରେ ବହୁତ ଭଲରେ ଷ୍ଟୋର କରିବେ। ଆକୁ ଆପଣ ଫ୍ରିଜରେ ମଧ୍ୟ ଷ୍ଟୋର କରିପାରିବେ, ବାହାରେ ବି ମଧ୍ୟ ଷ୍ଟୋର କରିକି ରଖିପାରିବେ। 1 ୱିକ୍, 2 ୱିକ୍ସ ପର୍ଯ୍ୟନ୍ତ ବହୁତ ଭଲରେ ଷ୍ଟୋର କରିକି ରଖିପାରିବେ। ଫ୍ରେଣ୍ଡସ୍, ଏହି ହେୟାର ସିରମ୍ ଆପଣଙ୍କ ଚୁଟିକୁ ମ୍ୟାନେଜେବଲ୍ ବନେଇବାରେ, ସାଇନି ବନେଇବାରେ, ଟ୍ୟାଙ୍ଗେଲ୍ ଫ୍ରି କରିବାରେ ବହୁତ ଭଲରେ ହେଲ୍ପ କରିବ। ଆଉ ତା ସହିତ ଖରା ଦିନରେ ଆମେ ଜଲ୍ଦି ଜଲ୍ଦିରେ ଯଦି କୁଆଡ଼େ ବାହାରକୁ ଯାଉଛେ କି କ'ଣ, ଆପଣଙ୍କର ହେୟାର ରୁଟ୍ସ ଯଦି ବହୁତ ମାତ୍ରାରେ ସ୍ମେଲ୍ ହେଉଛି, ଝାଳ ବି ମଧ୍ୟ ହୁଏ, ତ ସେଥିପାଇଁ ସ୍ମେଲ୍ ହୁଏ, ତ ଆପଣ ଏଇ ଟାଇପ୍ର ହେୟାର ସ୍ପ୍ରେ ଆପଣଙ୍କ ଚୁଟିରେ ବହୁତ ଭଲରେ କରିପାରିବେ। 5ରୁ 10 ମିନିଟ୍ ଚୁଟିକୁ ବହୁତ ଭଲରେ ଖୋଲା ଛାଡ଼ିଦେବେ। ତାପରେ ଏଗୁଡ଼ାକ ଚୁଟିରେ ଯେତେବେଳେ ବହୁତ ଭଲରେ ଶୁଖିଯିବ, ତ ଆପଣ ଦେଖିବେ ଆପଣଙ୍କ ଚୁଟି ଟିକେ ହେଲ୍ଦି ଲାଗିବ, ଟିକେ ସାଇନି ଲାଗିବ, ଆଉ ତା ସହିତ ଚୁଟିର ସ୍ମେଲ୍ ବି ମଧ୍ୟ ବହୁତ ଭଲରେ କମ୍ ହେଇଯିବ। ତ ଫ୍ରେଣ୍ଡସ୍, ଆପଣ ଏଇ ଟାଇପ୍ର ହେୟାର ସ୍ପ୍ରେକୁ ଯେକୌଣସି ସମୟରେ ଯେତେବେଳେ ବି ହେଲେ ଆପଣ ବ୍ୟବହାର କରିପାରିବେ, କିଛି ବି ଅସୁବିଧା ନାହିଁ। ତ ଆପଣ ନିହାତି ଭାବରେ ଏଇ ଟାଇପ୍ର ହେୟାର ସିରମ୍ ନିଶ୍ଚିତ ରୂପେ ଘରେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ବି ମାର୍କେଟ ଟାଇପ୍ର ଫିଲ୍ ଆସିଯିବ। ତ ଫ୍ରେଣ୍ଡସ୍, ନିହାତି ଭାବରେ ଏଇ ଟାଇପ୍ର ହେୟାର ସିରମ୍ ଟ୍ରାଏ କରନ୍ତୁ। ଫ୍ରେଣ୍ଡସ୍, 5 ନମ୍ବର ଟିପ୍ସଟି ହେଉଛି ଆପଣ ଆପଣଙ୍କ ହେୟାରକୁ ହେଲ୍ଦି ରଖିବା ପାଇଁ ହେଲେ ଆପଣଙ୍କୁ କେମିତି ଖାଦ୍ୟ ଖାଇବା ଦରକାର। ସବୁବେଳେ ଆପଣ ପ୍ରୋଟିନ୍ ବାଲା ଖାଦ୍ୟ ଖାଆନ୍ତୁ, ପ୍ରଚୁର ମାତ୍ରାରେ ପାଣି ପିଅନ୍ତୁ, ୟୋଗା, ଏକ୍ସରସାଇଜ ଏସବୁ ବି ମଧ୍ୟ ଟିକେ ଟିକେ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଚୁଟିକୁ ହେଲ୍ଦି ରଖିବାରେ ବହୁତ ଭଲରେ ହେଲ୍ପ କରିବ। ଆପଣ ଯଦି ସବୁବେଳେ ଜଙ୍କ ଫୁଡ଼୍ସ ଖାଉଛନ୍ତି, ବାହାର ଜିନିଷ ଖାଉଛନ୍ତି, ତ ସେସବୁକୁ ଟିକେ ଆଭଏଡ଼ କରନ୍ତୁ, ହେଲ୍ଦି ଫୁଡ଼୍ ଖାଆନ୍ତୁ, ଫ୍ରୁଟ୍ସ ଗୁଡ଼ାକ ଖାଆନ୍ତୁ। ତ ଏହାଦ୍ୱାରା ବି ଆପଣଙ୍କ ଚୁଟିକୁ ବହୁତ ଭଲରେ ପ୍ରୋଟିନ୍ ମିଳେ। ଖାସ କରି ଇଣ୍ଟରନାଲି ଆପଣ ଯଦି ଆମଲା ଜୁସ୍ ପିଇପାରିବେ, ଆଲୋଭେରା ଜୁସ୍ ପିଇପାରିବେ, ଏଗୁଡ଼ାକ ଦ୍ୱାରା ଆପଣଙ୍କୁ ଇଣ୍ଟରନାଲି ମଧ୍ୟ ଆପଣଙ୍କ ହେୟାର ଗ୍ରୋଥ ହେବାରେ ବହୁତ ଭଲରେ ହେଲ୍ପ କରିବ। ତ ଫ୍ରେଣ୍ଡସ୍, ଏଇସବୁ ଜିନିଷକୁ ଆପଣଙ୍କ ଡେଲି ଲାଇଫରେ ଆପଣଙ୍କ ହେୟାର କେୟାର ରୁଟିନକୁ ଭଲ ରଖିବା ପାଇଁ ନିହାତି ଭାବରେ ଟ୍ରାଏ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ହେୟାର କେୟାର ରୁଟିନ୍ ଯଦି ଭଲ ହେଉଛି, ଆପଣଙ୍କର ହେୟାର ଫଲ୍ର ପ୍ରୋବ୍ଲେମ୍ କମ୍ ହେବ, ଆପଣଙ୍କର ଡ୍ୟାମେଜ୍ ହେୟାର, ରଫ୍ ହେୟାରର ପ୍ରୋବ୍ଲେମ୍ କମ୍ ହେବ, ଆଉ ତା ସହିତ ଚୁଟିକୁ ହେଲ୍ଦି କରେଇବାରେ ବହୁତ ଭଲରେ ହେଲ୍ପ କରିବ, ଚୁଟିକୁ ଷ୍ଟ୍ରଙ୍ଗ ଆଉ ସିଲ୍କି କରେଇବାରେ ବି ମଧ୍ୟ ବହୁତ ଭଲରେ ହେଲ୍ପ କରିବ। ତ ଫ୍ରେଣ୍ଡସ୍, ଏଇ ଟାଇପ୍ର ଡିଫରେଣ୍ଟ ଡିଫରେଣ୍ଟ ହୋମ୍ ରେମେଡି ଦେଖିବାକୁ ଚାହୁଁଥିଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଚ୍ୟାନେଲରେ ଯଦି ନୂଆ ଆସିବେ ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ବଟନ୍ଟିକୁ ନିଶ୍ଚିତ ଭାବେ କ୍ଲିକ୍ କରିଦେବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି, ବାଏ ବାଏ।